ପେସାଦାର ଅପରାଧୀ ନ ହୋଇ ବି ବ୍ୟାଙ୍କ ଲୁଟ୍ କରିଥିଲା ଜଣେ ଶିକ୍ଷିତ ଯୁବକ। ଗୋଟିଏ ମାସ ଭିତରେ ଦୁଇ ଦୁଇଟି ବ୍ୟାଙ୍କରେ ବୁଲାଇଥିଲା କଳାକନା। ଦୁଇଟି ଯାକ ଲୁଟ୍ ଘଟଣାରେ ଥିବା ସାମଞ୍ଜସ୍ୟକୁ ନେଇ ତଦନ୍ତ ଆଗେଇଥିଲା କମିଶନରେଟ୍ ପୋଲିସ। ଲୁଟ୍ର ପ୍ରକ୍ରିୟାକୁ ଦେଖି ପୋଲିସ ସନ୍ଦେହ କରୁଥିଲା ଯେ ଲୁଟେରା ନୂଆ। ସେହିପରି ଲୁଟ୍ ବେଳେ ଓଡ଼ିଆରେ କଥା ହେଉଥିବାରୁ ସ୍ଥାନୀୟ ବୋଲି ମଧ୍ୟ ସ୍ପଷ୍ଟ ହୋଇଗଲା। ଆଉ ପୋଲିସ ପହଞ୍ଚିଗଲା ମଞ୍ଚେଶ୍ୱର ଟାଙ୍ଗିବନ୍ତ ଗାଁର ସୌମ୍ୟରଞ୍ଜନ ଜେନାଙ୍କ ପାଖରେ।
ସହରତଳି ଅଞ୍ଚଳରେ ଥିବା ଦୁଇଟି ବ୍ୟାଙ୍କରୁ ଗୋଟିଏ ମାସ ଭିତରେ ଲକ୍ଷାଧିକ ଟଙ୍କାର ଲୁଟ୍ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପ୍ରଥମେ ଦୁଇଟି ଯାକ ଲୁଟ୍କୁ ମେଳ କରିବା ପରେ ପୋଲିସ ଜାଣିବାକୁ ପାଇଲା ଯେ ଦୁଇଟି ଯାକ ଲୁଟ୍ର ତରିକା ସମାନ। ତେଣୁ ଅନୁମାନ ହେଲା ଲୁଟେରା ମଧ୍ୟ ସମାନ ହୋଇପାରେ। ଦୁଇଟି ଯାକ ବ୍ୟାଙ୍କ ଲୁଟ୍ରେ ଜଣେ ମାତ୍ର ଲୁଟେରା ଥିଲା ସମ୍ପୃକ୍ତ। କଳା ପୋଷାକ, କଳା ହେଲମେଟ୍, ମାସ୍କ ଓ ଗ୍ଲୋଭ୍ସ ପିନ୍ଧିଥିଲା ଲୁଟେରା। ଲୁଟେରା ଜଣକ ଏକ ନମ୍ବରବିହୀନ ସ୍କୁଟି ବ୍ୟବହାର କରିଥିଲା। ବରିମୁଣ୍ଡ ବ୍ୟାଙ୍କରୁ ଅପରାହ୍ନ 3:30ରୁ 3:45 ଭିତରେ ଲୁଟ୍ କରିଥିଲା। ସେହିପରି ନନ୍ଦନବିହାର ବ୍ୟାଙ୍କରୁ ଅପରାହ୍ନ 2:10 ପରେ କରିଥିଲା ଲୁଟ୍। ଦୁଇଟି ଯାକ ଘଟଣାରେ ବନ୍ଧୁକ ଦେଖାଇ ଲୁଟ୍ କରିଥିଲା ଲୁଟେରା।
ଉଭୟ ଘଟଣାରେ ଆମେ ଦେଖିଲୁ ଯେ ଗୋଟେ ସାମଞ୍ଜସ୍ୟ ଅଛି ବା ସମାନ ପ୍ରକାରର ଅପରାଧ ହେଇଛି। ଉଭୟ ଘଟଣାରେ ସହରତଳି ଅଞ୍ଚଳରେ ଥିବା ବ୍ୟାଙ୍କ ଉପରେ ଆକ୍ରମଣ ହେଇଥିଲା, ଟାର୍ଗେଟ୍ କରାଯାଇଥିଲା। ଅପରାହ୍ନରେ ପ୍ରଥମଟା 3:30ରୁ 3:45 ଭିତରେ, ଦ୍ୱିତୀୟଟା ଦିନ 2:10 ପରେ। ଏବଂ ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ୍ ବ୍ୟବହାର କରିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ମାସ୍କ ପିନ୍ଧିଥିଲେ। ଉଭୟରେ ଆମେ ଦେଖିଲୁ ଯେ ଗୋଟିଏ ସମାନ ମୋଟରସାଇକେଲ ବ୍ୟବହାର ହେଇଛି, ସେଇଟା ନମ୍ବର ବିହୀନ ଗୋଟେ ବ୍ଲୁ ମେଟାଲିକ୍ ହୋଣ୍ଡା ଆକ୍ଟିଭା। ଏବଂ ଉଭୟ ଘଟଣାରେ ଗୋଟେ ଏୟାର ଗନ୍ ବ୍ୟବହାର ହେଇଥିଲା ଏବଂ ଦ୍ୱିତୀୟ ଘଟଣାରେ ଆଉ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ଆମେ ଦେଖିଲୁ।
ଏବେ ଦୁଇଟି ଯାକ ଘଟଣାରେ ଥିବା ସାମଞ୍ଜସ୍ୟକୁ ନେଇ ତଦନ୍ତ ଆଗେଇଥିଲା କମିଶନରେଟ୍ ପୋଲିସ। ବ୍ୟାଙ୍କ ଲୁଟ୍ ମାମଲାରେ ସାଧାରଣତଃ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥାନ୍ତି ଏବଂ ରାଜ୍ୟ ବାହାରର ହୋଇଥାନ୍ତି, କିନ୍ତୁ ଏଠାରେ ଥିଲା ଜଣେ ମାତ୍ର ଲୁଟେରା। ତେଣୁ ନୂଆ ଅପରାଧୀ ବୋଲି ପୋଲିସକୁ ସନ୍ଦେହ ହୋଇଥିଲା। ସେହିପରି ଲୁଟେରା ଜଣକ ଓଡ଼ିଆରେ କଥାବାର୍ତ୍ତା କରୁଥିବାରୁ ସ୍ଥାନୀୟ ବୋଲି ମଧ୍ୟ ସ୍ପଷ୍ଟ ହୋଇଗଲା। ଏବେ ବ୍ୟାଙ୍କ ସିସିଟିଭି ଫୁଟେଜ ଓ ସାକ୍ଷୀମାନଙ୍କ ବୟାନ ଆଧାରରେ ଭୁବନେଶ୍ୱର ମଞ୍ଚେଶ୍ୱର ଟାଙ୍ଗିବନ୍ତ ଗାଁରେ ପହଞ୍ଚିଗଲା ପୋଲିସ।
ପ୍ରଥମରୁ ହିଁ ପୋଲିସ ପାଖରେ ଗୋଟେ ସନ୍ଦେହ ଥିଲା, ଯେଉଁମାନେ ଏ ବ୍ୟାଙ୍କ ଲୁଟ୍ରେ ସାମିଲ ଅଛନ୍ତି ବା ଯେଉଁ ଗୋଟିଏ ବ୍ୟକ୍ତି ଏଥିରେ ସାମିଲ ଅଛି ସେ ଆଦୌ ପ୍ରଫେସନାଲ ନୁହେଁ। କାହିଁକି ନା ଯେତେବେଳେ ସେ ଗୋଟେ ଘଟଣା ଘଟାଉଛି, ତାପରେ ଆଉ ଗୋଟେ ଘଟଣା ଲଗାତାର ଘଟାଉଛି, ତ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଜଣକ ଦୁଇ ଦୁଇଟି ବ୍ୟାଙ୍କ ଗୋଟିଏ ସମାନ ଢଙ୍ଗରେ ଯେହେତୁ ଲୁଟପାଟ କରିଥିଲା, ତ ଏହା ଜଣେ ପ୍ରଫେସନାଲ କ୍ରିମିନାଲ ହୋଇଥିଲେ ସେ ଗୋଟେ ବ୍ୟାଙ୍କ ଲୁଟପାଟ କରିବା ପରେ ବାହାରକୁ ଚାଲି ଯାଇଥାନ୍ତା।
ଏହି ଘଟଣାର ତଦନ୍ତ କଲାବେଳେ ଆମେ ଦେଖିଲୁ ଯେ ଆଗରୁ ଯେତୋଟି ଏ ପ୍ରକାର ବ୍ୟାଙ୍କ ରାହାଜାନୀ ଘଟଣା ଘଟିଛି ଓଡ଼ିଶାରେ, ସେଗୁଡ଼ିକ ପ୍ରାୟ ରାଜ୍ୟ ବାହାରର ଅପରାଧୀମାନେ କରନ୍ତି। ତେଣୁ ଏଇ ପିଲାଟି ଓଡ଼ିଆରେ କଥାବାର୍ତ୍ତା କରୁଥିଲା ଏବଂ ଏକା ଥିଲା। ସାଧାରଣତଃ ଏ ପ୍ରକାର ପେସାଦାର ଅପରାଧୀମାନେ ମିଳିମିଶି ଅପରାଧ କରନ୍ତି। ତେଣୁ ଆମକୁ ମୂଳରୁ ଲାଗୁଥିଲା ଯେ ଇଏ ଗୋଟେ ନୂଆ ଅପରାଧୀ ଏବଂ ନୂଆ ଗୋଟେ ଅପରାଧକୁ ନିଜର ପେସା କରିବାକୁ ଉଦ୍ୟମ କରୁଛି।
ଏକ ବ୍ଲାଙ୍କ କେସ୍ ହୋଇଥିବାରୁ କମିଶନରେଟ୍ ପୋଲିସ ଆଗରେ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତଥାପି ଖୁବ୍ କମ୍ ସମୟ ଅବଧିରେ ଏହି ମାମଲାକୁ ସମାଧାନ କରିବା ସହିତ ଲୁଟେରା ସୌମ୍ୟରଞ୍ଜନକୁ ଧରିପାରିଛି ପୋଲିସ। ପେସାଦାର ଅପରାଧୀ ହୋଇନଥିବାରୁ ତା ପାଖରେ ପହଞ୍ଚିବା ପୋଲିସ ପାଇଁ ଯେତିକି ମୁସ୍କିଲ ଥିଲା, ସୁରାଗ ଖୋଜିବା ମଧ୍ୟ ଥିଲା ଜଟିଳ। ଯଦିଓ ଲୁଟେରା ସୌମ୍ୟରଞ୍ଜନ ପାଖରେ କେମିତି ପହଞ୍ଚିଲା ପୋଲିସ ସେ ନେଇ ସୂଚନା ଦେଇନାହାନ୍ତି କମିଶନର, ହେଲେ ୟୁଟ୍ୟୁବରୁ ସେ ବ୍ୟାଙ୍କ ଲୁଟ୍ର ପ୍ରକ୍ରିୟା ଶିଖୁଥିଲା ବୋଲି ସ୍ପଷ୍ଟ କରିଛନ୍ତି। ହାତରେ ଗ୍ଲୋଭ୍ସ, ମୁହଁରେ ହେଲମେଟ୍ ସହ ମାସ୍କ ପିନ୍ଧି ନିଜର ପରିଚୟ ଗୋପନ ରଖିବାରେ ବେଶ୍ ସମର୍ଥ ବି ହୋଇଥିଲା।
ତଦନ୍ତ ପ୍ରକ୍ରିୟାଟା କେମିତି ହେଲା ଏବଂ କେମିତି ସୁରାକ ମିଳିଲା କହିବା ଠିକ୍ ହେବନି, କାରଣ ଏସବୁ ଶୁଣିକିରି ଅପରାଧୀମାନେ ଅଧିକ ଚାଲାକ ହେଉଛନ୍ତି। କିନ୍ତୁ ବହୁତ ଚତୁରତାର ସହିତ ଓ ନିଖୁଣତାର ସହିତ ଅପରାଧର ତଦନ୍ତ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏବଂ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ବ୍ଲାଇଣ୍ଡ କେସ୍କୁ ସେମାନେ ସମାଧାନ କରିଛନ୍ତି।
ପେସାଦାର ଅପରାଧୀ ନ ହୋଇ ମଧ୍ୟ କେବଳ ୟୁଟ୍ୟୁବରୁ ବ୍ୟାଙ୍କ ଲୁଟ୍ର ଦୃଶ୍ୟ କିମ୍ବା ଫିଲ୍ମ ଦେଖି ଦୁଇ ଦୁଇଟି ବ୍ୟାଙ୍କରେ କଳାକନା ବୁଲାଇବାକୁ ସମର୍ଥ ହୋଇଥିଲା ଏହି ଶିକ୍ଷିତ ଯୁବକ ସୌମ୍ୟରଞ୍ଜନ। ପୋଲିସ ଓ ସ୍ଥାନୀୟ ଲୋକଙ୍କ ଆଖିରେ ଧୂଳି ଦେଇ ଫେରାର ବି ହୋଇଯାଇଥିଲା। ପେସାଦାର ଅପରାଧୀ ଗୋଟିଏ ବ୍ୟାଙ୍କ ଲୁଟ୍ କରିବା ପରେ ବାହାରକୁ ଫେରାର ହୋଇଯାଇଥାନ୍ତି। ହେଲେ ନିଜ ଗାଁଠାରୁ ମାତ୍ର 2ରୁ 3 କିଲୋମିଟର ଭିତରେ ଥିବା ଦୁଇଟି ବ୍ୟାଙ୍କକୁ ଟାର୍ଗେଟ କରିବା ପରେ ଫସିଯାଇଥିଲା ସୌମ୍ୟରଞ୍ଜନ ଓରଫ ଟୁନୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।